ନିର୍ବାଚନ ଭୋଟ ଗଣତି। ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। କାଉଣ୍ଟିଂରେ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। ୧୪ଟି ଟେବୁଲରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ମିଳିଛି ତାଲିମ। ନୂଆପଡା ଡିଆରଡିଏ ସଦ୍‌ଭାବନା ଗୃହରେ ଦିଆଯାଇଛି ତାଲିମ। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତାକାଲି ୮ଟାରେ ଭୋଟ ଗଣତି ଆରମ୍ଭ ହେବ। ୧୪ଟି ଟେବୁଲରେ ୨୬ ରାଉଣ୍ଡ ଗଣତି ହେବ। ପୁରା ପ୍ରକ୍ରିୟା କେମିତି ସୁରୁଖୁରୁରେ ଚାଲିବ, ସେ ନେଇ ତାଲିମ ଦିଆଯାଇଛି। ବିଶେଷ ଭାବରେ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ, କାଉଣ୍ଟିଂ ସୁପରଭାଇଜର ରହିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ, ସେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି କିପରି ସେମାନେ ୧୪ ଟେବୁଲରେ ୨୬ ରାଉଣ୍ଡ ଗଣତି ଭିତରେ ସମ୍ମିଳିତ ହେବେ। ଆସନ୍ତାକାଲି ୮ଟାରେ ଗଣତି ଆରମ୍ଭ ହେବାକୁ ଯାଉଛି। ପୁରା ପ୍ରକ୍ରିୟା କେମିତି ସୁରୁଖୁରୁରେ ଚାଲିବ, ସେ ନେଇକି ସମସ୍ତଙ୍କୁ ତାଲିମ ଦିଆଯାଉଛି। ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ଦିଆଯାଇଛି ନୂଆପଡା ଡିଆରଡିଏ ସଦ୍‌ଭାବନା ଗୃହରେ, ଯେଉଁଠାରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆମର ଟୋଟାଲଟା ହେଉଛି ସମୁଦାୟ ଟେବୁଲ ସଂଖ୍ୟା ହେଉଛି ୧୪। ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି ୩୫୮ ଏବଂ ୨୬ଟା ରାଉଣ୍ଡ ହେବ, ଆପାତତଃ ୨୬ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ ୨୬ଟା ରାଉଣ୍ଡରେ ସରିବ। କାଉଣ୍ଟିଂ ସୁରକ୍ଷା ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, starting from gate, ending with counting hall. ଯେଉଁମାନେ ଅଥରାଇଜ୍ ପର୍ସନ୍ ସେମାନେ କାଉଣ୍ଟିଂ ହଲ୍କୁ ଯିବେ, ଅନଅଥରାଇଜ୍ ପର୍ସନ୍ କେହି ଯିବେନି। ତାଙ୍କୁ ଗେଟ୍ରୁ ଫ୍ରିସ୍କିଂ ହେବ। ଯେଉଁମାନଙ୍କର I card ଥିବ ସେଇମାନେ ହିଁ ଆପଣଙ୍କର ଗେଟ୍ରୁ, ମୁଖ୍ୟ ଗେଟ୍ରୁ ସେମାନଙ୍କୁ I card ଆଗେ ଦେଖାଯିବ, ସେମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଆମର।
ଦେଖନ୍ତୁ ବନ୍ଦିତା, ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ସହିତ ବର୍ତ୍ତମାନ ଭୋଟିଂକୁ କିଭଳି ଭାବରେ ଶୃଙ୍ଖଳାର ସହିତ କରାଯିବ, ସେଥିପାଇଁ ନିଜେ ଜିଲ୍ଲାପାଳ ମଧୁସୂଦନ ଦାସ ଆଜି ଯେଉଁ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ଯେଉଁ 42 ନିର୍ବାଚନ ଅଧିକାରୀ ରହିଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଇଛି। ସୁପରଭାଇଜର, ଯେଉଁ ଆସିଷ୍ଟାଣ୍ଟ ସୁପରଭାଇଜର ରହିଛନ୍ତି, ଯେଉଁମାନେ ଯେଉଁ ଭୋଟିଂ କାଉଣ୍ଟିଂରେ ଉପସ୍ଥିତ ରହିବେ। ଆପଣ ଜାଣିଥିବେ ଯେମିତିକି ୧୪ଟି ଟେବୁଲ ହେଇଛି, ୨୬ ରାଉଣ୍ଡରେ ଗଣତି ହେବ। ସକାଳ ୮ଟାରେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ରହିଛି ତାର କାଉଣ୍ଟିଂ ହେବ। ୮:୩୦ ପରଠୁ ଆପଣ ଜାଣିଥିବେ ଯେମିତି ଜିଲ୍ଲାପାଳ କହିଛନ୍ତି ଯେ ଇଭିଏମ୍ ମେସିନ୍ ଖୋଲିବ ଏବଂ ତାପରେ କାଉଣ୍ଟିଂ ଷ୍ଟାର୍ଟ ହେବ। କିନ୍ତୁ ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ, ଯେଉଁ ନ୍ୟାସନାଲ୍ କଲେଜ ରହିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଠି ଯେଉଁ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଭୋଟିଂ କାଉଣ୍ଟିଂରେ ସାମିଲ ହେବେ, ସେମାନେ ସକାଳ ୬ଟା ସୁଦ୍ଧା ଏଠି ପହଞ୍ଚିବେ, ଭିତରକୁ ଯିବେ ଏବଂ ପରବର୍ତ୍ତୀ ସମୟରେ।
8ଟାରୁ, ଅର୍ଥାତ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ, ଯେଉଁ ଟେବୁଲକୁ 8ଟା ପୂର୍ବରୁ ସେମାନେ ପହଞ୍ଚିବେ ଏବଂ ଯେଉଁ ପ୍ରକ୍ରିୟା ରହିଛି, 2 ଘଣ୍ଟା ସମୟ ରହିଛି, କିଭଳି ଭାବରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଏବଂ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ତାହେଲେ ସେ ହେଉଛି ଯେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ, ସୁରକ୍ଷିତ ଢଙ୍ଗରେ କରାଯିବ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ବାରମ୍ବାର ମନିଟରିଂ କରୁଛନ୍ତି ଜିଲ୍ଲାପାଳ, ଏସ୍ପି। ଏବଂ ଆଜି 3:30ରେ ନିଜେ ଏସ୍ପି ମଧ୍ୟ ଏନେଇ ସୂଚନା ଦେବେ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ତା ସହିତ ଯଦି ଆମେ କହିବା, ଯେହେତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତା ପେରିଫେରି ସୁରକ୍ଷା ଦୃଷ୍ଟିକୋଣରୁ ଅନ୍ୟ ଲୋକଙ୍କୁ ମାନଙ୍କୁ ଅବଗତ କରାଇବା ପାଇଁ ଜିଲ୍ଲା ଯେଉଁ ଡିଆଇପିଆର୍ ଅଛି, ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ଅବଗତ କରାଇବେ ଯେ ପ୍ରଥମ ରାଉଣ୍ଡରେ କେତେ ଭୋଟରେ କିଏ ଆଗକୁ ଗଲା, କିଏ କେତେ ଭୋଟ ପାଇଲା, ସବିଶେଷ ତଥ୍ୟ ଦେବେ। ଏବଂ ଯାହାଙ୍କୁ ଅନୁମତି ପତ୍ର ରହିଛି, ଯେଉଁ ସାମ୍ବାଦିକ ମାନଙ୍କୁ ସେମାନେ ଭିତରକୁ ଯାଇ ତଥ୍ୟ ଆଣିପାରିବେ, ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ନୂଆପଡ଼ା ଡିଆରଡିଓ ସଦ୍ଭାବନା ହଲ୍ ଥିଲା, ସେଠି ଯେଉଁ ଅଧିକାରୀମାନେ ଭୋଟିଂ ପ୍ରୋସିଜିଅରରେ, କାଉଣ୍ଟିଂ ପ୍ରୋସିଜିଅରରେ ସାମିଲ ହେବେ, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ନିର୍ବାଚନ ଅଧିକାରୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ଟ୍ରେନିଂ ନେଇଛନ୍ତି, କିଭଳି ଭାବରେ ତ୍ରୁଟି ବିଚ୍ୟୁତି ନ ହେବ, କାରଣ କାଉଣ୍ଟିଂ ଗୋଟେ ମେଜର ଜିନିଷ।
ଦୁଷ୍ମନ୍ତ, 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ ଏବଂ ଏ ସମୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। 26 ରାଉଣ୍ଡ ଗଣତି କରାଯିବ, ପ୍ରତି ରାଉଣ୍ଡରେ କେଉଁ ପ୍ରାର୍ଥୀ ଆଗକୁ ଯାଉଛନ୍ତି ସେ ନେଇକି ତ ଲୋକମାନଙ୍କୁ ସୂଚିତ କରିବା ପାଇଁ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ପ୍ରୋଟୋକଲକୁ କିଏ କେମିତି ମାନୁଛନ୍ତି ସେ ନେଇକି ମଧ୍ୟ ଟିକେ ନଜର ଦେବାର ଆବଶ୍ୟକତା ରହିଛି ବୋଧେ ଜିଲ୍ଲା ପ୍ରଶାସନକୁ।
ନିଶ୍ଚିତ ଭାବରେ ସୁରକ୍ଷା ସବୁଠାରୁ ବଡ଼ କଥା, କାରଣ ଏଇ ଲମ୍ବା ପ୍ରକ୍ରିୟା ଭିତରେ ଯେଉଁ ବହୁମୂଲ୍ୟ ଭୋଟଟି ଦେଇଛନ୍ତି, ତା ସହିତ ଯଦି ଆମେ କହିବା, ଯେତେବେଳେ ଗୋଟେ ଭୋଟର ତାର ବହୁମୂଲ୍ୟ ଭୋଟଟି ଦେଇଥାଏ, ତାହା ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି, କାରଣ ଗଣତନ୍ତ୍ରର ସୁରକ୍ଷା ପାଇଁ ଭୋଟରର ଭୋଟ ବେଶ ମୂଲ୍ୟବାନ। ତେଣୁ ନୂଆପଡ଼ାବାସୀ ଯେଉଁ ନେତା ବାଛି ସାରିଛନ୍ତି, ଅଲରେଡ଼ି ବାଛି ସାରିଛନ୍ତି, ମତ ଦେଇ ସାରିଛନ୍ତି, କେବଳ ଫଳ ପ୍ରକାଶ କରିବାର ବାକି ରହିଛି। ଆସନ୍ତାକାଲି 14 ତାରିଖ ଏବଂ ଏଇ 14 ତାରିଖରେ 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ, କିଏ ବାଜିମାତ କରିବ, ନୂଆପଡ଼ାବାସୀ କାହା ମୁଣ୍ଡରେ ସିରପ୍ପା ପିନ୍ଧେଇବେ, କିଏ ତାଙ୍କର ସ୍ୱର ସାଜିବ ଏବଂ ନୂଆପଡ଼ାର ଯେଉଁ ନେତାଙ୍କୁ ବାଛିଛନ୍ତି, ଯାହା କାଲି ପ୍ରକାଶ ପାଇବ ତାଙ୍କ ନାଁ, ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ବିଧାନସଭାରେ ଏଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଲୋକ ଅଛନ୍ତି, 2,54,000 ଭୋଟର ଅଛନ୍ତି, ସେଇ ଭୋଟରଙ୍କର କିଭଳି ଭାବରେ ସ୍ୱର ସାଜିବେ, ଇଏ ସବୁ ଦିଗ ସ୍ପଷ୍ଟ ଜଣାପଡ଼ିଯିବ ଆସନ୍ତାକାଲି, ଅର୍ଥାତ୍ 14 ତାରିଖରେ 14 ପ୍ରାର୍ଥୀଙ୍କର ଭାଗ୍ୟ। ସେଥିପାଇଁ ବ୍ୟାପକ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ନ୍ୟାସନାଲ ଯେଉଁ କଲେଜ ରହିଛି, ଆମେ ଯେଉଁ ଫାଟକ ସମ୍ମୁଖରେ ଛିଡ଼ା ହେଇଛୁ, ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆସନ୍ତାକାଲିର ଯେଉଁ ଭୋଟିଂ କାଉଣ୍ଟିଂକୁ ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ, ସଠିକ୍ ଢଙ୍ଗରେ କରିବା ପାଇଁ ତା ପୂର୍ବରୁ ଯେଉଁ ପ୍ରକ୍ରିୟା ଥାଏ, ଟ୍ରେନିଂ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ବନ୍ଦିତା।
ଶେଷ ହୋଇଛି ବିଲକୁଲ। 14ଟି ପ୍ରାର୍ଥୀ, 14 ଜଣ ପ୍ରାର୍ଥୀ, 14ଟି ଟେବୁଲରେ ବ୍ୟବସ୍ଥା ଏବଂ 14 ତାରିଖ ସେଇ ନିର୍ଦ୍ଧାରଣ କରିବାର ସମୟ କି କିଏ ଏଠି ଜିତାପଟ ହାସଲ କରୁଛି, ସେ ଫଳାଫଳ ଆସିବାର ସମୟ, ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।